ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍।
ନମ୍ବର 1, କାଲିଠୁ ପୁଣି ବର୍ଷିବ, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ସେପ୍ଟେମ୍ବର ଆରମ୍ଭରୁ ଲାଗି ରହିଥିବା ବର୍ଷାରେ ଗତ 2 ଦିନ ହେବ ବ୍ରେକ୍ ଲାଗିଛି। ରାଜ୍ୟରେ ପାଗ ଶୁଖିଲା ରହିଛି। କିନ୍ତୁ ଏହି ସମୟରେ କାଲିଠାରୁ ପୁଣି ବଢିବ ବର୍ଷାର ପରିମାଣ। ସେପ୍ଟେମ୍ବର 12 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇପାରେ। ଏନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 12 ତାରିଖରେ ଘୂର୍ଣ୍ଣିବଳୟ ସକ୍ରିୟ ହେବା ପରେ 13 ତାରିଖରୁ ବର୍ଷା ପରିମାଣ ବଢ଼ିବ। ଏହାର ପ୍ରଭାବରେ ସେପ୍ଟେମ୍ବର 13ରୁ 15 ମଧ୍ୟରେ ଉପକୂଳ, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ସେପ୍ଟେମ୍ବର 16 ବେଳକୁ ବର୍ଷା ସାମାନ୍ୟ ଭାବରେ ହ୍ରାସ ପାଇବ। ତେବେ ପଶ୍ଚିମ ଓଡ଼ିଶାରେ ଗୋଟିଏ ବା ଦୁଇଟି ସ୍ଥାନରେ ସେପ୍ଟେମ୍ବର 16ରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ସେପ୍ଟେମ୍ବର 18 ପରେ ରାଜ୍ୟରେ ପାଣିପାଗରେ ଉନ୍ନତି ଘଟିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ 3.4 ମିମି ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 8.4 ମିମି ତୁଳନାରେ 60% କମ ବୋଲି ଜଣାପଡ଼ିଛି। ନଅ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ରହିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର ଓ ନବରଙ୍ଗପୁର ଜିଲ୍ଲାରେ ସ୍ଥିତି ନିଅଣ୍ଟିଆ ରହିଛି। ଜୁନ୍ 1 ତାରିଖରୁ ସେପ୍ଟେମ୍ବର 9 ତାରିଖ ଭିତରେ ରାଜ୍ୟରେ ମୋଟ 888 ମିମି ବର୍ଷା ହୋଇଛି। ଏହି ସମୟ ଭିତରେ ସ୍ୱାଭାବିକ ବର୍ଷାର ପରିମାଣ 1001 ମିମି ଥିଲା। ସେପ୍ଟେମ୍ବର ଆରମ୍ଭରୁ ବର୍ଷା ଲାଗି ରହିଥିଲା। ରାଜ୍ୟର ଅନେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସମେତ ପ୍ରବଳ ବର୍ଷା ହୋଇଥିଲା। ତେବେ ଗତକାଲି ଏବଂ ଆଜି ବର୍ଷା କମ ରହିଛି। ସାମାନ୍ୟ ତାପମାତ୍ରା ବୃଦ୍ଧି ସହ ଗୁଳୁଗୁଳି ଅନୁଭୂତ ହେଉଛି। ନମ୍ବର 2, ଦିଲ୍ଲୀରେ ବର୍ଷା ପରେ ଭାରତ ମଣ୍ଡପମରେ ପଶିଲା ପାଣି। କଂଗ୍ରେସ ନେତା କହିଲେ, ବିକାଶ ଭାସୁଛି। ଦିଲ୍ଲୀରେ ପାଗ ବଦଳିଲା। ଜି-20 ସମ୍ମିଳନୀ ଜାରି ରହିଥିବା ବେଳେ ଏପଟେ ବର୍ଷା ମଧ୍ୟ ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଭାରତ ମଣ୍ଡପମ ଭିତରେ ପଶିଲା ପାଣି। ସୋସିଆଲ ମିଡିଆରେ ଭରତ ମଣ୍ଡପମଙ୍କର କିଛି ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମଣ୍ଡପମରେ ପାଣି ଥିବାର ଦେଖିବା ପାଇଁ ମିଳୁଛି। ଏହା ଉପରେ ଭାରତୀୟ ଯୁବ କଂଗ୍ରେସ ସଭାପତି ବି ଭି ଶ୍ରୀନିବାସ କେନ୍ଦ୍ରକୁ ସମାଲୋଚନା କରି କହିଛନ୍ତି, କୋଟି କୋଟି ଟଙ୍କା ବ୍ୟୟରେ ଜି-20 ସଦସ୍ୟଙ୍କ ପାଇଁ ଆୟୋଜନ କରିବା ପାଇଁ ନିର୍ମିତ ଭାରତ ମଣ୍ଡପମର ଫଟୋ ହିଁ ବିକାଶ ବଖାଣୁଛି, ବିକାଶ ଭାସୁଛି ବୋଲି ସେ କହିଛନ୍ତି। ସେହିପରି ତ୍ରିପୁରା ସିଏମ୍ ମାଣିକ ସାହା କହିଛନ୍ତି, ଜି-20 ସଫଳ ହୋଇଛି। ଜି-20ର ୱାନ୍ ଅର୍ଥ ୱାନ୍ ଫ୍ୟାମିଲି ଭବିଷ୍ୟତରେ ସଫଳତା ଦେବ। ଏକାଠି ରହିବାର ଭାବନା ଜି-20 ପାଇଁ ଲାଭଦାୟକ ହେବ ବୋଲି ସେ କହିଛନ୍ତି। ନମ୍ବର 3, ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ। ବାପୁଙ୍କୁ ଶ୍ରଦ୍ଧାଞ୍ଜଳି। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ। ଆଉ ଏହି ଦୃଶ୍ୟ ଥିଲା ଭାରି ଭାବ ବିହ୍ୱଳ। ଏହି ଦୃଶ୍ୟ ସମସ୍ତଙ୍କ ମନ ମୋହି ନେଇଥିଲା। ବାପୁଙ୍କ ବଳିଦାନକୁ ମନେ ପକାଇଥିଲା ସାରା ବିଶ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଋଷି ସୁନକ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନେ, କାନାଡାର ପ୍ରଧାନମନ୍ତ୍ରୀ Justin Trudeau, people's Republic of ଚୀନ ପ୍ରିମିୟର ଲି କିଆଙ୍ଗ, ରଷିଆ ବୈଦେଶିକ ମନ୍ତ୍ରୀ ସର୍ଗି ଲାଭ୍ରୋଭ ଏବଂ ଅନ୍ୟାନ୍ୟ ରାଜ୍ୟ ତଥା ସରକାରୀ ତଥା ମୁଖ୍ୟମାନେ ଅଛନ୍ତି। ଦିଲ୍ଲୀର ରାଜଘାଟରେ ଥିବା ଆନ୍ତର୍ଜାତୀୟ ସଂଗଠନଗୁଡ଼ିକର ମୁଖ୍ୟ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଜି-20 ସମ୍ମିଳନୀର ପ୍ରଥମ ଦିନରେ ଭାରତର କୂଟନୈତିକ ବିଜୟ ହୋଇଛି। ନୂଆଦିଲ୍ଲୀର ଘୋଷଣାପତ୍ରକୁ 100% ମଞ୍ଜୁରୀ ମିଳିଛି। ନମ୍ବର 4, ନିଶା ମୁକ୍ତ ଓ ଡିଜେ ମୁକ୍ତ ହେବ କଟକ ଦୁର୍ଗାପୂଜା। କଟକ ପ୍ରସିଦ୍ଧ ଦୁର୍ଗା ପୂଜା ପାଇଁ ଆରମ୍ଭ ହେଲାଣି ସଜବାଜ। କଟକ ସହରର ଦୁର୍ଗା ପୂଜାକୁ ଶୃଙ୍ଖଳିତ କରିବାକୁ ଏଥର ନିଆଯାଇଛି ନିଷ୍ପତ୍ତି। ଏଥର ପୂଜାରୁ ନିଶା ମୁକ୍ତ ଓ ଡିଜେ ମୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ 170 ପୂଜା କମିଟିକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କଟକ ମହାନଗର ଶାନ୍ତି କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ବୈଠକରେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ ନିଷ୍ପତ୍ତି ହୋଇଛି। ପୂଜା କମିଟିଗୁଡ଼ିକ ପକ୍ଷରୁ ନିଶାମୁକ୍ତ ଓ ଡିଜେ ମୁକ୍ତ ଭସାଣ ପାଇଁ ପ୍ରସ୍ତାବ ଦେଇଥିବାରୁ ପୋଲିସ କମିଶନର ସମସ୍ତଙ୍କୁ ପ୍ରଶଂସା କରିଛନ୍ତି। ଚଳିତ ବର୍ଷ 170ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଜଗତ ଜନନୀ। 29 ମେଧରେ ଚାନ୍ଦିରେ ଝଟକିବେ ମା। ଅକ୍ଟୋବର 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କଟକ ଶାରଦୀୟ ଦୁର୍ଗାପୂଜା, 25 ତାରିଖରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ସହରର 170ରୁ ଅଧିକ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କଟକ ମହାନଗର ଶାନ୍ତି କମିଟି ଆନୁକୂଲ୍ୟରେ ବୈଠକରେ ବିଭିନ୍ନ ଦଳର ରାଜନେତା, ପୂଜା କମିଟିର ସଭାପତି, ସମ୍ପାଦକ, ମେୟର, ପୋଲିସ କମିଶନର, ଡିସିପି ଯୋଗଦେଇ ସମସ୍ତ ବିଷୟରେ ଆଲୋଚନା କରିଥିଲେ। ବୈଠକରେ ଶାନ୍ତି କମିଟି ଓ ପୂଜା କମିଟି ପକ୍ଷରୁ ଏଥର ପୂଜାକୁ ଶାନ୍ତି ଶୃଙ୍ଖଳାର ସହ କରିବା ସହ ନିଶାମୁକ୍ତ ତଥା ଡିଜେ ମୁକ୍ତ ଭସାଣି ପାଇଁ ପ୍ରସ୍ତାବ ଦିଆଯାଇଛି। ଏହାକୁ ପ୍ରଶଂସା କରିବା ସହ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। ନମ୍ବର 5, ପୃଥିବୀର ତୃତୀୟ କକ୍ଷପଥ ପାର କଲା ଆଦିତ୍ୟ L1। ଇସ୍ରୋର ମିଶନ ଆଦିତ୍ୟ L1 ପୃଥିବୀର ତୃତୀୟ କକ୍ଷପଥ ପରିବର୍ତ୍ତନ କଲା। ଏବେ ଆଦିତ୍ୟ L1 ପୃଥିବୀଠାରୁ 296ରୁ 71,767 କିଲୋମିଟର ଦୂରରେ ଘୁରି ବୁଲୁଛି। ଏନେଇ ଇସ୍ରୋ ପକ୍ଷରୁ ଜାରି କରାଗଲା ସୂଚନା। ସେହିପରି ପାଞ୍ଚମ କକ୍ଷପଥ ପୂରା କରିବା ପରେ L1 point ଆଡ଼କୁ ଗତି କରିବ ସାଟେଲାଇଟ୍। ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଶନିବାର ରାତି 2:30ରେ ତୃତୀୟ କକ୍ଷପଥ ଅତିକ୍ରମ କରିଛି। ବର୍ତ୍ତମାନ ଚତୁର୍ଥ କକ୍ଷରେ ଘୁରୁଛି ଏହି ସାଟେଲାଇଟ୍। ସେହିପରି ଆସନ୍ତା ସେପ୍ଟେମ୍ବର 15 ତାରିଖ 2ଟା ବେଳେ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କରିବା ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ସେପ୍ଟେମ୍ବର 18ରେ ଆଦିତ୍ୟ L1 ପୃଥିବୀର ପ୍ରଭାବ କ୍ଷେତ୍ରରୁ ବାହାରକୁ ଯିବ। ଏହି ବିନ୍ଦୁକୁ ପୃଥିବୀର ପ୍ରସ୍ଥାନ ପଏଣ୍ଟ କୁହାଯାଏ, କାରଣ ଏହି ସ୍ଥାନ ପରେ ପୃଥିବୀର ମାଧ୍ୟାକର୍ଷଣ ପ୍ରଭାବ ଯଥେଷ୍ଟ ହ୍ରାସ ପାଇଥାଏ।